କରୋନା ପରେ ସ୍କୁଲ ଖୋଲିଲା, ପରୀକ୍ଷା ମଧ୍ୟ ହେଲା। ସ୍କୁଲ ଆସି ଛାତ୍ରଛାତ୍ରୀମାନେ ପରୀକ୍ଷା ମଧ୍ୟ ଦେଲେ। ହେଲେ ଯେତେବେଳେ ପରୀକ୍ଷା ଉତ୍ତର ଖାତା ସାର୍ ଦେଖିଲେ, ସେତେବେଳେ ସାର୍ ଅଚାନକ ବେହୋସ ହୋଇଗଲେ। ପରୀକ୍ଷା ଖାତାରେ ଏମିତି କିଛି ଲେଖାଥିଲା ଯେ ଯାହାକୁ ସାର୍ ସହଜରେ ଗ୍ରହଣ କରିପାରିନଥିଲେ। ହସିବେ ନା ରାଗିବେ କିଛି ବୁଝିପାରୁନଥିଲେ। ଏମିତି କ'ଣ ପାଇଁ ହେଲା, ଟିକେ ଶୁଣନ୍ତୁ। ପ୍ରଥମେ ଏହି ଉତ୍ତର ଖାତାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଭିଡିଓକୁ ପଜ୍ କରି କ'ଣ ଲେଖା ହୋଇଛି ପଢ଼ନ୍ତୁ। ଏହାପରେ ଜାଣିପାରିବେ ସାର୍ କାହିଁକି ବେହୋସ ହୋଇଗଲେ। ଏହି ଖାତାଟି କୌଣସି ଗୋଟେ ଛାତ୍ରର ଭୂଗୋଳ ପ୍ରଶ୍ନ ଉତ୍ତର ଖାତା। ପ୍ରଶ୍ନ ରହିଛି, ପ୍ରଦୂଷଣ କେମିତି ମୁକ୍ତ ହୋଇପାରିବ? ଆଉ ଏହି ପ୍ରଶ୍ନରେ ଛାତ୍ର ଜଣକ ଏମିତି ଉତ୍ତର ଦେଇଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଚେୟାରରୁ ତଳକୁ ହସି ହସି ଗଡ଼ି ପଡ଼ିବେ। ପ୍ରଶ୍ନର ଉତ୍ତର ପ୍ରଥମ ଲାଇନ୍ ପରେ ସେ ଏମିତି କିଛି ଲେଖିଛନ୍ତି, ଟିକେ ଶୁଣନ୍ତୁ। ଗାଡ଼ିରୁ ବାହାରୁଥିବା ଧୂଆଁ ଓ କଳକାରଖାନାରୁ ବାହାରୁଥିବା ପାଣି ଏବଂ ପ୍ରଦୂଷିତ ଧୂଆଁ କମ୍ ହେଲେ ପ୍ରଦୂଷଣରୁ ରକ୍ଷା ପାଇପାରିବା। ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ, ସୋରିଷ ଫୁଲିଆ ଛିଟ ଶାଢ଼ୀଲୋ ତତେ ଭାରି ମାନଇ। ଆମେ ଏହିପରି ସାବଧାନ ଅବଲମ୍ବନ କଲେ ପ୍ରଦୂଷଣରୁ ମୁକ୍ତ ପାଇପାରିବା। ଏତିକି ଲେଖି ଉତ୍ତରଟିକୁ କେମିତି ଶେଷ କରିଛନ୍ତି ଦେଖନ୍ତୁ। ଆମେ ଏହିପରି ସାବଧାନ ଅବଲମ୍ବନ କଲେ ପ୍ରଦୂଷଣରୁ ମୁକ୍ତି ପାଇପାରିବା। ବାସ୍, ସରିଗଲା ପ୍ରଶ୍ନର ଉତ୍ତର। ଏମିତି ଏକ ଖବର କିଛିଦିନ ପୂର୍ବରୁ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ ଛାତ୍ର ଗୁଆ ଘିଅ ଗୀତକୁ ଲେଖି ଚର୍ଚ୍ଚାକୁ ଆସିଥିଲେ। ଏମିତି ଚାଲାକ ଛାତ୍ରଙ୍କୁ ଆପଣମାନେ ଯଦି କେବେ ଦେଖିନଥିବେ, ତାହେଲେ ଆଜି ଏଠାରେ ଦେଖି ନିଅନ୍ତୁ। ଛାତ୍ରଙ୍କର ଏଭଳି ଉତ୍ତରକୁ 100 ତୋପର ସଲାମ। Bureau report, Odisha Bhaskar.